ଚାଷ କେହି କରୁନାହାନ୍ତି, ସମସ୍ତେ କିଣିକି ଖାଇବେ। ରେଟ୍ ବଢ଼ିବ ତ ଭାବିବାର କିଛି ନାହିଁ। ପାଣି ଯେଉଁ ହେଉଛି, ଚାଷୀ ହଇରାଣ। ରେଟ୍ ହେବା ଉଚିତ ଆକ୍ଚୁଆଲି। ରେଟ୍ କାହିଁକି ନ ହେବ? ସବୁ ଜିନିଷ ରେଟ୍ ହେଲା, ଚାଷୀ କ'ଣ ମରିବେ? ୩ଥର ବଢ଼ୁଛି କ'ଣ ଡିଏ ଇନକ୍ରିମେଣ୍ଟ ଗୋଟେ ଥର, ୩ଥର ବଢ଼ିଲା ଦରମା, ଆଉ ପରିବା ବଢ଼ିଲା, କ'ଣ ଅସୁବିଧା ଆଜ୍ଞା? ଏଇଟା ଚାଷୀ 2 ପଇସା ପାଆନ୍ତୁ, ଚାଷୀ ବିକନ୍ତୁ, ବେପାରୀଙ୍କୁ କମ୍ ଦିଅନ୍ତୁ, ଆମେ ବି ଟିକେ ସୁବିଧାରେ ପାଇବୁ। ଏଇଆ ହେଲା ପ୍ରତିଜ୍ଞା। ମୋ ଜେଜେ ହଳ କରୁଥିଲା, ବାପାଠୁ ଚାକିରି ଆରମ୍ଭ ହେଲା, ହେଲା କି ନା? ଆମେ ହଳୁଆର ଛୁଆ ନା, ଚଷା ଛୁଆ, କେଉଁଝର ଲୋକ, ତାରିଣୀଙ୍କ ପାଖରେ ଘର। ଚାଷ ନା, ବନ୍ୟା ଆମେ ଆକ୍ଚୁଆଲି ସ୍ଥିତିଟା ବୁଝିପାରୁନୁ, କାହିଁକିନା ଆମେ ଅପର କେଉଁଝରରେ ବନ୍ୟା ନାହିଁ।
ବନ୍ୟା ସ୍ଥିତି ଆପଣ ବୁଝନ୍ତି?
ବୈତରଣୀଟା ତଳ ମୁଣ୍ଡରେ ଆମ ପଟରୁ ଆସିଛି, କିନ୍ତୁ ବନ୍ୟାର ସ୍ଥିତି ଆକ୍ଚୁଆଲି ମୁଁ କେବେ ଅନୁଭବ କରିନାହିଁ। ନାଇଁ, ଏଇଟା ଅନୁଭବ କରିଛୁ ଆମେ। ଏବେ ଯାଉ 3100 ଟଙ୍କା ଧାନ କଲେ, ଧାନ ଯେଉଁ ଶସ୍ତାରେ ବିକ୍ରି ହେଇଛି ଅତୀତରେ, ଆମେ ଜାଣିଛୁ ନା। ଚାଷ ଏବେ କରୁନୁ, ଆମେ ବିଲବାଡ଼ି ବଖରା ଦେଉଛୁ। ଯେଉଁମାନେ ମୂଲିଆ ଲାଗୁଥିଲେ, ସେମାନେ ବର୍ତ୍ତମାନ ସେ ଜମିକି ଚଷୁଛନ୍ତି ଭାଗରେ, ଭାଗ ଚାଷୀ ସେମାନେ। ବାହାରେ ଆମେ ରହିଲୁ। କଷ୍ଟଟା ଆମେ ବୁଝୁଛୁ ନା, ଅତୀତରେ କଷ୍ଟ କରିଛୁ, ବାପା ଜେଜେଙ୍କୁ କଷ୍ଟ କରିବାର ଦେଖିଛୁ। ଗୋଟେ ଦିନ ବିଲକୁ ଗଲେ ଲୋକ ବୁଝିବେ କ'ଣଟା। ଆଉ ଯେଉଁମାନେ ଡିସାଇଡ଼୍ କରୁଛନ୍ତି, କ'ଣ ଏସି ରୁମ୍ରେ ବସି ଡିସାଇଡ଼୍ କରୁଛନ୍ତି? ଆମ ଭାଗ୍ୟ ନିୟନ୍ତ୍ରଣ କିଏ କରୁଛି? ଚାଷୀଙ୍କର କ'ଣ ଅଛି? ଅନଲି ଭୋଟଟା ଅଛି, 5 ବର୍ଷ ଥରେ ସୁଯୋଗ ପାଇଲେ, ତାପରେ ହୋହାଲା ହୋହାଲା କରିବେ, ପୁଣି 5 ବର୍ଷକୁ ଅନେଇଥିବେ। ଚାଷୀର କ'ଣ? ଚାଷୀମାନେ ସାଧାରଣ ଜନତା, ଚାଷୀ ବୋଇଲେ ସାଧାରଣ ଜନତା। ଆପଣ କେବଳ ଭାବିବେନି ଯେ ଲଙ୍ଗଳଟା ଧରୁଛି। ତେଣୁ ଚାଷୀ 2 ପଇସା ପାଉଛନ୍ତି, ଏଇ ରେଟ୍ଟା ଚାଷୀ ପାଉଛନ୍ତି କି ନାହିଁ, ସେଇଟା ହେଉଛି କଥା। ନା ମୁନାଫାଖୋର ଉଠାଉଛନ୍ତି ବା ହୋର୍ଡ଼ିଂ କରିଦେଉଛନ୍ତି ବା କ'ଣ କରୁଛନ୍ତି, ଗଡ଼ ନୋ। ତେଣୁ ସେମାନେ ବେପାରୀ ନ ଦେଇକି ଟିକେ ତାଙ୍କଠୁ କଲେକ୍ସନ୍ ହଉ, ପାଖରେ ବଡ଼ ମାର୍କେଟ ରହୁ, ବ୍ୟବସ୍ଥା ସରକାରଙ୍କ ତରଫରୁ। ଚାଷୀ ବିଲ ମୁଣ୍ଡରେ ବିକି ଦେଉଛି, ଶସ୍ତାରେ ବିକୁଛି। ଲାଉଟା 10 ଟଙ୍କାରେ ବିକୁଛି, 30 ଟଙ୍କାରେ ଆମେ କିଣୁଛନ୍ତି, 20 ଟଙ୍କା ପଳେଇଲା ବାଟରେ ନା। ତାର ଗୋଟେ କ'ଣ ବ୍ୟବସ୍ଥା?
ମରଣ ହେଇଯାଉଛି, ଚାଷୀ ପାଉନାହାନ୍ତି।
ଚାଷୀ ଆକ୍ଚୁଆଲି ପାଉନାହାନ୍ତି। ଯେଉଁ ଲୋକଟା ବି ଆସିବ, ତରବରରେ ବିକି ଦେଇକି ପଳେଇବାକୁ ଚାହିଁବ, ସେ ବସିବ କିଆଁ ଭଳିଆ? ତାର କ'ଣ କିଛି ଅଛି? ତାର ସେଡ଼୍ ଅଛି ନା କ'ଣ ଅଛି? କିଛି ନାହିଁ, ଛତା ବି ନାହିଁ। କେତେ ସମୟ ବସିବ ବିଚାରା? ବିରକ୍ତ ହେଇକି ନ ବିକିଲେ ବେପାରୀ ଆଣିକି ଦେଇକି ପଳେଇବ। ଏଇଟା ମାନେ ପୁରା ଅନୁଭବର କଥା।